Good morning friends, Om Sairam, ଜୟ ଜଗନ୍ନାଥ। କାଲି ରାତିରେ ମଟର ତରକାରୀ ଥିଲା, ତ ତାକୁ ଚାଟ୍ କରି, ମାନେ ତା ଉପରେ ଟମାଟୋ ସସ୍ ଆଉ ସେଉ ପକାଇ ଚାଟ୍ ଖାଇଲୁ। ତାପରେ ଶୁକ୍ରବାର ଦିନ ମାଛ ଅଣା ହେଇଥିଲା। ଅଧିକ ଆଣିଦେଇଥିଲେ ହଜବେଣ୍ଡ, ତ ତାକୁ ଫ୍ରିଜରେ ରଖିଦେଇଥିଲି। ଶୁକ୍ରବାର ଦିନ ରାତିରେ ଚିକେନ୍ ପକୋଡ଼ା ବି ହେଇଥିଲା, ତ ତାକୁ ବି ବଳି ଯାଇଥିଲା। ତ ତେଣୁକରି ହଜବେଣ୍ଡ ଆଜି ମାଛକୁ କଷା ଟାଇପ୍ର କରିଥିଲେ। ଚିକେନ୍ ପକୋଡ଼ାକୁ ତ ଚିଲି ଚିକେନ୍ କଲେ ହିଁ ଭଲ ଲାଗିବ, ଆଉ ଚିକେନ୍ ପକୋଡ଼ାରେ ଆଉ କିଛି କଲେ ଭଲ ଲାଗିବନି। ତ ତେଣୁକରି ଭାତ, ଡାଲି, ଚିଲି ଚିକେନ୍ ଆଉ ମାଛ ଫ୍ରାଏ କରି କରାହେଇଥିଲା। ତାପରେ 4ଟା ବେଳେ ଆମେ ବାହାରିଥିଲୁ ମାର୍କେଟ। ଆଉ ରବିବାର ଯେହେତୁ, ତ ମାର୍କେଟ ନଗଲେ ଟିକେ ଭଲ ଲାଗିବନି। ଆଉ ହଜବେଣ୍ଡକୁ ବି ଟାଇମ୍ ନାହିଁ। ସେ ରବିବାର ଦିନ ହିଁ ଆମକୁ 4ଟା ବେଳେ ଟିକେ ମାର୍କେଟ ବୁଲେଇବାକୁ ନେଇଯାଆନ୍ତି। ତ ମାର୍କେଟ ଯିବାର ବି ଆଉ ଏକ କାରଣ ବି ଅଛି, କାହିଁକି ନା ପ୍ରଥମାଷ୍ଟମୀ ପାଖେଇ ଆସିଲାଣି, ତ ପିଲାଙ୍କ ପାଇଁ ତ ଡ୍ରେସ୍ କିଣିବାକୁ ପଡ଼ିବ ନା। ତ ଯେହେତୁ ଆମେମାନେ ପଶ୍ଚିମ ଓଡ଼ିଶାରେ ଅଛୁ, ତ ତେଣୁକରି ସେଥିପାଇଁ ସମ୍ବଲପୁରୀ ଡ୍ରେସ୍ ପିଲାମାନଙ୍କ ପାଇଁ ଦେଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ହଉ, ରହୁଛି, ନମସ୍କାର।